ଖନ୍ଦାଶାଳେ ଆଜି ଆଳୁ ଫଳ ଝୋଳ, ବାସେନା ଯେ କମ୍ପି ଯାଉଛି। ଆହା ମଧୁର ମଧୁର ମଧୁର, ଆହା ମଧୁର ମଧୁର ମଧୁର। ଆଜ୍ଞା ନମସ୍କାର। ଗଞ୍ଜାମର ଖନ୍ଦାଶାଳକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆଉ ଆପଣ ଆଜି ଦେଖୁଛନ୍ତି ଗଞ୍ଜାମ ଖନ୍ଦାଶାଳରେ ଆଳୁ ଝୋଳ ଟିକେ ହେଇଛନ୍ତି। ଏ ଆଳୁ ପିଆଜ ଝୋଳ ଟକମକ ହେଇ ଚୁଲିରେ ବସିକିରି ଫୁଟୁଛନ୍ତି। ବାସନା ଟିକେ ଆଗରୁ କହୁଥିଲି କେମିତି କମ୍ପମାନ ଆକାରରେ। କ'ଣ କହିବି ଆଜ୍ଞା, ମାନେ ଖାଇବା ପୂର୍ବରୁ ଭୋକ ବଢ଼ିଗଲାଣି। ଆଉ ଏଇଟା ପୁରା ଟିପିକାଲ ଗଞ୍ଜାମ ଷ୍ଟାଇଲର, ଗଞ୍ଜାମ ବାଗର ଆଳୁ ପିଆଜ ଝୋଳଟା। ଆମର ସିଆଡ଼େ ଏ ଯେଉଁ ଜଳଖିଆ ଫଳଖିଆ ଖାଇଲା ବେଳକୁ ଆଳୁ ଝୋଳଟା ବାଧ୍ୟ ହେଇଥିବ। କିନ୍ତୁ ମାଗେ ହଇଗେ ଟିକେ ଦତି, ନହେଲେ ଟିକେ ସାନ ହେଇଥିଲେ ହଇରେ କାହିଁ ଝୋଳ ଟିକେ ପକାତି, ଏମିତି କହନ୍ତି। ତେଣୁ ଆଜି ଆଳୁ ପିଆଜ ଝୋଳ ଟିକେ ମନ ହେଲା ତ ଆଳୁ ପିଆଜ ଝୋଳ ଟିକେ ଟମାଟୋ ଫମାଟୋ ଟିକେ କଷା ହେଇକିରି, ଭୃସିଙ୍ଗା ପତ୍ର, ତେଜପତ୍ର, ଜିରା, ଧନିଆ ବଟା ପଡ଼ିକିରି ଟିକେ ତାଙ୍କେ ହେଲେ। ଆଙ୍କେ ଏକାନି ବଇଛନ୍ତି ଏକାନି। ଏ ଯୋଉ ବୋଉ କାଲି ପଠେଇଥିଲା ଏ ଯୋଉ ଚକୁଳି ଆଣଟା, ପିଠଉଟା, ତାଙ୍କେ ଆଉ ଟିକେ ଅଛନ୍ତି, ଚକୁଳିଲେ ହେବେ। ଉପରେ ଜିରା ଟିକେ, କଞ୍ଚାମରିଚ ଟିକେ ପଡ଼ିଛନ୍ତି। ଏକାନି ତେଲାଣି ବସି ପଡ଼ିଲେଣି। ଏ ନନଷ୍ଟିକ୍ ତାୱାଟା ତ ଟୋପାଟେ ତେଲ ପକେଇଲେ ହେଇଯାଉଛି। ବେଶୀ ତେଲ ଖାଇଲେ ଭଲ କିଏ, ମାନେ ଦେହକୁ କିଳା। ଆଚାର ଟିକେ ଅଛନ୍ତି। ଭାତ କେତେବେଳୁ ହେଇଗଲେଣି ପିତ୍ତଳ ତସଲାରେ। ସବୁଦିନ ଭଳି ଆପଣ ଆଜି ମଧ୍ୟ ପିତ୍ତଳ ତସଲାରେ ଦେଖୁଛନ୍ତି। କାଲି ଷ୍ଟିଲ୍ ତସଲାରେ ଦେଖିଥିଲେ ନାଇଁ କି? ଆଉ ଏମିତି କଥା, ଏତକ ହେଇଗଲେଣି ଭାତ, ଆଳୁ ଝୋଳଟା, ଆଉ ଯୋଉ ଚକୁଳିଟା ହବ, ଫୁଟଟା ପଡ଼ିବ, ଦେଖିବେ ଆପଣ, ମନ ଆନନ୍ଦରେ ଖାଇଦେବା କଥା। ଓହ, କି ଘଡ଼ଘଡ଼ି ମାରୁଛି ବୋଇଲେ ସକାଳୁ ଖାଲି ଘେଡ଼େ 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 ଖାଉଛି ଖାଲି କେଡ଼େ କେଡ଼େ। ଓ ହଉ, ରହିଲି, ନମସ୍କାର ଆଜ୍ଞା।